ଯେମିତିକି ଆମେ ସମସ୍ତେ ଇଂରାଜୀ ନୂଆ ବର୍ଷ ପାଇଁ ବହୁତ ଉତ୍ସାହିତ ଥାଉ, ତେଣୁ ଏ ବର୍ଷ କନଫରେନ୍ସ ମାଇଣ୍ଡ ଅର୍ଗାନାଇଜ କରୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ ଜିରୋନ୍ 2025-26 ରେଲ ମ୍ୟୁଜିୟମରେ ଏବଂ ଆପଣ ସବୁ ଡିଟେଲ୍ସ ପାଇପାରିବେ। ଟିକେଟ ପ୍ରାଇସ୍ ବି ବହୁତ ରିଜନେବଲ ରହିଛି ଏବଂ ସେତିକି ପ୍ରାଇସରେ ମଧ୍ୟ ଆପଣମାନେ ଅନଲିମିଟେଡ ଫୁଡ ପାଇବେ, ଡିଜେ, ଅଲିଉଡ ନାଇଟ୍, ଆମ ସମସ୍ତଙ୍କର ପରଫର୍ମାନ୍ସ। ଆଶା କରୁଛି ବହୁତ ମଜାମସ୍ତି ଏବଂ ଗୋଟେ ବଡ ସ୍ମାଇଲର ସହିତ 2026କୁ ସ୍ୱାଗତ କରିବା।
ମ୍ୟାଡ଼ାମ, 2025 ଆପଣଙ୍କ ପାଇଁ ଗୋଟେ ୟୁନିକ୍ ଇୟର ଥିଲା। ଯେଉଁଥିରେ ହାତ ମାରିଲେ ତା ସଫଳତାର ସହିତ ପହଞ୍ଚିଲା। 2026 ପାଇଁ କ'ଣ ଅପ୍ଟିମିଷ୍ଟିକ୍ ଅଛନ୍ତି?
ସମସ୍ତଙ୍କ ପାଇଁ ମୁଁ କହିବି ଯେ ସୁସ୍ଥ ରହିବା ହେଉଛି ଫର୍ଷ୍ଟ ପ୍ରାୟୋରିଟି, ସେକେଣ୍ଡ ପ୍ରାୟୋରିଟି ହେଉଛି ଖୁସି ରହିବା ଆଣ୍ଡ ଥର୍ଡ ପ୍ରାୟୋରିଟି ହେଉଛି ଯୋଉ କାମ କରିବା ତାକୁ ଭଲ ଉଦ୍ଦେଶ୍ୟରେ କରିବା, ମନ ଧ୍ୟାନ ଦେଇକି କରିବା, ନିଜର ସବୁ ପରିଶ୍ରମ ଦେଇକି କରିବା। ତେଣିକି ଲୋକମାନଙ୍କ ଭଲ ପାଇବା ଥିଲେ, ଆଶୀର୍ବାଦ ଥିଲେ, ଭଲ ପାଇବାରେ ଆହୁରି ଆଗକୁ ଆଗକୁ ଯିବା।
ମ୍ୟାଡ଼ାମ, ସମସ୍ତେ ନ୍ୟୁ ଇୟର କିଛି କମିଟମେଣ୍ଟ କରନ୍ତି, କିଛି ଦୃଢ଼ ସଂକଳ୍ପ ନିଅନ୍ତି, ଏଇଟା କରିବୁ, ଏଇଟା ଟୋଟାଲି କରିବେନି। ତ 2026ରେ ଆପଣ କ'ଣ କମିଟମେଣ୍ଟ ନେଇଛନ୍ତି, କ'ଣ କରିବେ ଆଉ କ'ଣଟା ସବୁଦିନ ପାଇଁ କରିବେନି?
କିଛିଟା ଏମିତି ଜିନିଷ ଅଛି ଯୋଉଟା କି ନୂଆ ବର୍ଷରେ ଡିସାଇଡ କରନ୍ତି, କିନ୍ତୁ ତାପରେ ଡିସେମ୍ବର ବେଳକୁ ସେଇଟା ଆଉ ରୁହେନି। କିନ୍ତୁ କିଛିଟା ଜିନିଷ ମୁଁ ଡିସାଇଡ କରିଛି ଆଉ ଏଇଟା କେବଳ ନୂଆ ବର୍ଷ ପାଇଁ ନୁହେଁ, ଡିସେମ୍ବର ମାସରେ ବି ସେ ଜିନିଷ, ସେ ଡିସିସନଟା ନିଜକୁ ମନେ ପକାଏ ଯେ ସୁସ୍ଥ ଖାଇବି, ସୁସ୍ଥ ରହିବି, ଏକ୍ସରସାଇଜ କରିବି ଯେତିକି ଦରକାର ଏବଂ ଖୁସି ରହିବି ଯାହା ବି ହେଇଯାଉ।
ଆପଣଙ୍କୁ ଭଲ ପାଉଥିବା 4.5 କୋଟି ଓଡ଼ିଆମାନଙ୍କୁ କ'ଣ ନୂଆ ନବବର୍ଷର ଆଡଭାନ୍ସ ବାର୍ତ୍ତା ଦେବେ?
ମତେ ଭଲ ପାଉଥିବା ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଲେ। ଆପଣ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ମତେ ବି ଆମ ଅଲିଉଡ ମାନେ ଓଡ଼ିଶା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ କଳାକାରମାନଙ୍କୁ, ଓଡ଼ିଆ ସଂସ୍କୃତିକୁ ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଆପଣମାନେ ଦେଇ ଆସିଛନ୍ତି, ଆହୁରି ଦେଇ ଦେଇ ଗଲେ ଆମେ ଓଡ଼ିଶା, ଏଣ୍ଟାୟାର ଭାରତରେ ଏବଂ ଦେଶ ବାହାରେ ମଧ୍ୟ ଆମର ପରିଚୟ ସୃଷ୍ଟି କରିବା।
ମ୍ୟାଡ଼ାମ, ଆପଣଙ୍କର ଯଦି ଗୋଟେ ଫିଲ୍ମ ନବକଳେବର ରାଷ୍ଟ୍ରୀୟ ମାନ୍ୟତା ପାଇଲା, ଆମର ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଦେଖିଲେ, ତ ପରବର୍ତ୍ତୀ ପ୍ରୋଜେକ୍ଟ ସେମିତି ତାଠୁ କିଛି ଭଲ ଆସିବାର ଅଛି କି?
ନିଶ୍ଚିତ ଭାବରେ ବହୁତ ବଢିଆ ବଢିଆ ଚଳଚ୍ଚିତ୍ର ସୁଟିଂ ହେଇକି ଅଛି, ଯୋଉଟା କି 2026ରେ ରିଲିଜ ହବ। ଯଦି ନାଁ ବି ନେବି ତାହେଲେ ବରବଧୂ ଆସିବ, ମିଲେଟ୍ ଡାଏରୀ ଆସିବ, ଗଣ୍ଡଭୈରବ ଆସିବ ଏବଂ ଏବେ ଗୋଟେ ନୂଆ ଫିଲ୍ମ ସୁଟିଂ ବି ଚାଲିଛି ଯାହାର ଆନାଉନ୍ସମେଣ୍ଟ ହେଇନି। ତ ବହୁତ ଭଲ ଭଲ ଚଳଚ୍ଚିତ୍ର ଅଛି ଆଉ ମୁଁ ବହୁତ ଉତ୍ସାହିତ ଅଛି ଦର୍ଶକମାନଙ୍କ ପାଖେ ସେ ସିନେମା କେବେ ଆସି ପହଞ୍ଚିବ।
ଜିରୋନ୍ ଗୋଟେ ଇଭେଣ୍ଟ ହେବାକୁ ଯାଉଛି, 31st ନାଇଟ୍ର ଇଭେଣ୍ଟ। କନଫରେନ୍ସ ମାଇଣ୍ଡ ଅର୍ଗାନାଇଜ କରୁଛନ୍ତି ଗୋଟେ ପଶ୍ ଇଭେଣ୍ଟ, ଯୋଉଟାକି ଫ୍ୟାମିଲିଜ, ଫ୍ରେଣ୍ଡସ୍, ଷ୍ଟାଗ୍ ହୁଅନ୍ତୁ, କପଲ୍ ହୁଅନ୍ତୁ, ସମସ୍ତେ ଆସିକି ଏନ୍ଜୟ କରିପାରିବେ। ଆଉ ବହୁତ ସାରା ପରଫର୍ମାନ୍ସେସ୍ ଅଛି ସବୁ। କୁଲଦୀପ ପଟ୍ଟନାୟକ ବ୍ୟାଣ୍ଡ ଆସୁଛନ୍ତି, ଆର୍ଟିଷ୍ଟ ମାନଙ୍କ ଭିତରୁ ବହୁତ ଜଣ ଆସୁଛନ୍ତି ଆଉ ଅମିତ ସାର୍ କୋରିଓଗ୍ରାଫ କରୁଛନ୍ତି। ତ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ କି ସବୁ ପ୍ରକାର ଚେଷ୍ଟା ଜାରି ରହୁଛି ଏବେକା। ଯୋଉଟା ଆମକୁ ଅମିତ ସାର୍ ଯେମିତି ଯାହା କହିବେ, ଆମେ ସେଇଟା ହିଁ କରିବୁ। ଡେଫିନେଟଲି ଭଲ ହିଁ କିଛି କରିବାକୁ ଅମିତ ସାର୍ ପ୍ଲାନ୍ କରିଛନ୍ତି ମାନେ କରିବେ ହିଁ।
2025 ସରିବାକୁ ଯାଉଛି, 2026 ଆସିବ, କ'ଣ ନୂଆ ପ୍ଲାନ୍ ରହୁଛି?
ଆଗ ଜିରୋ ନାଇଟଟା ସେଲିବ୍ରେଟ୍ କରିଦେବା, ତାପରେ ସେଇଦିନ ହିଁ ଡିସ୍କସ୍ କରିବା କ'ଣ 2026ର ପ୍ଲାନ୍।
ସାର୍, ମୁଁ ହେଉଛି ଡିଜେ ରାକେଶ। ତ ଆମେ ଏଠି ସବୁ ପ୍ଲାନ୍ କରିଛୁ ଯେକି ଆମର 31st ନାଇଟ୍ ସେଲିବ୍ରେସନ୍ ପାଇଁ ଦ ଜେରନ୍, ଯେଉଁଟା ଆମର ହେଉଛି ground, okay, Cafe City on Wheels, okay, Cafe City on Wheels ଗ୍ରାଉଣ୍ଡରେ, ଯେଉଁଟାକି ଆମେ 31st celebration କରିବୁ। ଆପଣମାନଙ୍କ ପାଇଁ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି ଆଉ ବହୁତ ସାରା ଓଡ଼ିଶାର ବହୁତ ସାରା ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେମିତିକି ଶୈଳେନ୍ଦ୍ର ହେଲା, ଶିବାନୀ ହେଲା, ଆଉ ମୋର ଫେଭରେଟ୍ ସିଙ୍ଗର ବି ଅଛି ଜଣେ, ୱାନ୍ ଅଫ୍ the Kuldeep, ସେ ବି, ଆଉ ମୁଁ ବି ରହୁଛି। ତ ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା ଆଉ ବହୁତ ସାରା ଏନ୍ଜୟ କରିବା। Thank you.
First time ଆମେ ଗୋଟେ ଜିରୋ ଇଭେଣ୍ଟ କରୁଛୁ, ଯେଉଁଠିକି ଆମେ entertainment, unlimited food and unlimited drinks ବ୍ୟବସ୍ଥା କରୁଛୁ, ଯେଉଁଠିକି ମାନେ କପୁଲ୍ସ କୁହନ୍ତୁ କି ଫ୍ରେଣ୍ଡସ୍ ଫ୍ୟାମିଲି ଯେଉଁମାନେ ବି ହେବେ, ଆସିକି ବହୁତ ମାତ୍ରାରେ ଏନ୍ଜୟମେଣ୍ଟ କରିବେ। ଆଉ ପ୍ଲାନ୍ ବି କରୁଛୁ ସରପ୍ରାଇଜ୍ କିଛି ମାନେ ରଖିବା ପାଇଁ, ଯେଉଁଠିକି ଲୋକମାନେ ମଜା ଲାଗିବ ଆଉ ସେମାନେ ତାଙ୍କର ଯେଉଁ ଯେତିକି ବି ଆମାଉଣ୍ଟ ରହିବ ଟିକେଟ୍ରେ, ସେଇ ଅନୁସାରେ ସେ ତାଠୁ ଡବଲ୍ ବେନିଫିଟ୍ ପାଇବେ। ଆଉ ଆମର ଏଜେଣ୍ଡା, ବହୁତ ସାରା ସେଲିବ୍ରିଟି ଆସିବେ, ଫାୟାର କ୍ରାକ୍ ହେବ, ଏଜ୍ ୱେଲ୍ ଏଜ୍ ଆମେ ମାନେ ସେଲିବ୍ରିଟି ମାନଙ୍କର ପରଫର୍ମାନ୍ସ ରଖିଛୁ ଆଉ unlimited food and unlimited drinks ରଖିଛୁ।
ଏଜ୍ ଲିମିଟ୍ କ'ଣ ରହିଛି ଆଉ ଟିକେଟର ପ୍ରାଇସ୍ କ'ଣ କ'ଣ ଅଛି, କିଛି ଭେରିଏଣ୍ଟ କହିଥିଲେ?
ନାଇଁ, ଆକ୍ଚୁଆଲି ପ୍ରାଇସ୍ ତ ଏପର୍ଯ୍ୟନ୍ତ ରିଭିଲ୍ କରିନାହୁଁ, ବଟ୍ ଏଜ୍ ଲିମିଟ୍ ଅଛି 18+। ତ ଆଜ୍ଞା, ହଁ, 18+ ରହିଛି। ଆଉ ଏପର୍ଯ୍ୟନ୍ତ ଆମେ ଟିକେଟ୍ର କୌଣସି ପ୍ରାଇସ୍ ରିଭିଲ୍ କରିନାହୁଁ। ଫିର୍ ବି ବୁକ୍ ମାଇ ଶୋରେ ଆମେ ନର୍ମାଲି ଏବେ ଜଷ୍ଟ 2199ର ଲଞ୍ଚ କରୁଛୁ ଆଜି ଷ୍ଟାଗ୍, କପୁଲ୍, ଫ୍ୟାମିଲି ଆମେ କିଛି ବି ଏଣ୍ଟ୍ରି କରିନାହୁଁ। 25 ଡିସେମ୍ବର ସୁଦ୍ଧା ଆମେ ତାର ଭିଡ଼ିଓ ୱିଥ୍ ପ୍ରାଇସ୍ ଲଞ୍ଚ କରିବୁ। ଫୁଟଫଲ୍ ପାଖାପାଖି ଆମେ 3000 ଏବୋଭ ପ୍ଲାନ୍ କରିଛୁ, ବଟ୍ ଗଡ୍ ନୋଜ୍ ଯେତିକି ପ୍ଲାନ୍ କରିଛୁ। ବାହାରୁ ତ ଚେଷ୍ଟା ଚାଲିଛି, ବଟ୍ 25 ତାରିଖ ଦିନ ଆମେ ଭିଡ଼ିଓ ଲଞ୍ଚ ହେବ, ସେଦିନ ଆମେ ଷ୍ଟାର କାଷ୍ଟ ରିଭିଲ୍ କରିବୁ। ବଟ୍ ଏବେ ପାଇଁ ଆମ ଓଡ଼ିଶାରେ ଚାରି ପାଞ୍ଚ ଜଣ ଷ୍ଟାର କାଷ୍ଟ, ନାମୀ ଦାମୀ ଷ୍ଟାର କାଷ୍ଟ ଅଛନ୍ତି, ଯେଉଁଟାକି ଆପଣ ବି ଫଟୋ ଦେଖିପାରୁଥିବେ।
ଆମର ଏଠି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଓଡ଼ିଶାରେ ଗୋଟେ ଫ୍ଲାଗସିପ୍ ଇଭେଣ୍ଟ ହେବ, ଯେଉଁଟା ଯେମିତି ବମ୍ବେରେ ହୁଏ, ଅହମ୍ମଦାବାଦରେ ହୁଏ, ଗୋଆରେ ହୁଏ, ସେମିତି ଆମେ କିଛି ଗୋଟେ ଓଡ଼ିଶାରେ କରିବାକୁ ଚେଷ୍ଟା କରୁଛୁ, ଯେଉଁଟା ଓପେନ୍ ଫିଲ୍ଡରେ କରିବାକୁ ଚେଷ୍ଟା କରୁଛୁ। ଆମର ଯେଉଁ ଫାଇଭ୍ ଷ୍ଟାରରେ ହୁଏ, ବହୁତ ସୋଫିଷ୍ଟିକେଟେଡ୍, ମାନେ କଞ୍ଜେଷ୍ଟେଡ୍ରେ। ଆମର ଏଠି ଷ୍ଟେଜ୍ ସାଇଜ୍ ହେଉଛି 60 ବାଇ 40। ଏତେ ବଡ଼ ଷ୍ଟେଜ୍, ଯେଉଁଟାକି ଫାଇଭ୍ ଷ୍ଟାର ହୋଟେଲର ଏରିଆକୁ ଆମର ଷ୍ଟେଜ୍ ପ୍ଲସ୍ ଓପେନ୍ ଗ୍ରାଉଣ୍ଡ, ତା ସହିତ ଖାଇବା ପିଇବା ବସିବା ପ୍ରପର ସିଟିଂ ଆରେଞ୍ଜମେଣ୍ଟ ଅଛି। ସେଠି ସହିତ ଆମର ଡ୍ୟାନ୍ସ ଟ୍ରାକ୍ ବି ଆମେ ପ୍ରପର ପବ୍ଲିକକୁ ଦେଉଛୁ। ପ୍ରତି 15-20 ଜଣ ପାଖାପାଖିରେ ଗୋଟେ ଛୋଟ ଏରିଆ ଥିବ, ଯେଉଁଟାକି ଲୋକମାନେ ଡ୍ୟାନ୍ସ କରିବେ, ଏନ୍ଜୟ କରିପାରିବେ। ପ୍ରତି ସେଗମେଣ୍ଟକୁ ଅଲଗା ଅଲଗା ବ୍ୟାରିକେଡ୍ କରୁଛୁ, ଯେମିତି ଗୋଟେ ବ୍ୟାରିକେଡ୍ ଭିତରେ 500ରୁ 700 ଜଣ ଲୋକ ରହିବେ, ତା ଦ୍ୱାରା କି ସେଫ୍ଟି ପ୍ରପରଲି ମେଣ୍ଟେନ୍ ହେଇପାରିବ। ଆଉ ଅନଲିମିଟେଡ୍ ଫୁଡ୍, ଡ୍ରିଙ୍କସ୍, ବେଭରେଜେସ୍ ଅଛି, କକଟେଲ୍ସ ଅଛି, ମକଟେଲ୍ସ ଅଛି, ଯେମିତି ଲୋକମାନେ ପ୍ରପରଲି ଏନ୍ଜୟ କରିପାରିବେ। ପ୍ରାଇସ୍ ହେଉଛି 6000, ମାତ୍ର ଏର୍ଲି ବାର୍ଡ ଅଫର୍ ହେଉଛି 3599 for couple, ଆଉ 3500 ଅଛି ଷ୍ଟାଗ୍, ବଟ୍ 1999 ଅଛି ଫର୍ ଷ୍ଟାଗ୍ ଏର୍ଲି ବାର୍ଡ offer। ଠିକ୍ ଅଛି। ଫେସିଲିଟି ହେଉଛି କି live performance from dance group from Bombay, then live performance of Shailendra Samantaray, upcoming star of Odisha, Shivani Sangeeta, Bhumika Das, ଆଉ ଲାଇଭ୍ ଡିଜେ ରାକେଶ, ଆଉ ଆମର ହେଉଛନ୍ତି ବ୍ୟାଣ୍ଡ ହେଉଛି କୁଲଦୀପ ପଟ୍ଟନାୟକ ବ୍ୟାଣ୍ଡ। ସେମାନେ ଟୋଟାଲି ଏମିତି ଏଣ୍ଟରଟେନ୍ କରିବେ ଆମେ ପ୍ଲାନିଂ କରୁଛୁ କି ଲୋକମାନେ ବହୁତ ଖୁସି ହେବେ। ପ୍ଲସ୍ ସେଇ ମଝିରେ ମଝିରେ ଏଙ୍କରିଂ ପ୍ଲସ୍ ସରପ୍ରାଇଜ୍ ଗିଫ୍ଟ, ଲୋକମାନଙ୍କୁ ମାନେ ଏଙ୍ଗେଜମେଣ୍ଟ କରିକି ବିଭିନ୍ନ କୋଶ୍ଚିନ୍ ଆନ୍ସର ପଜଲ୍ ହେଇକି ସେମାନଙ୍କୁ ଗିଫ୍ଟ ବି ମିଳିବ। ସେଇଟା ଅଛି ଆମର ବୁକ୍ ମାଇ ଶୋ, ଆମର ନିଜର ୱେବସାଇଟ୍ thezero.comରେ ସେ କରିପାରିବେ, ହ୍ୱାଟ୍ସଆପ୍ରେ ବୁକ୍ କରିପାରିବେ, ପ୍ଲସ୍ ଆମର ଇଏ କ'ଣ ବ୍ଲିଙ୍କିଟ୍ରେ ବି ବୁକ୍ କରିପାରିବେ। ଆମର ବିଭିନ୍ନ ପ୍ରକାର ଆମେ ପ୍ରତି ଏରିଆରେ ଆମର କେନୋପି ଷ୍ଟାଣ୍ଡି ଲଗେଇକି ସେଠି ବି ବିକୁଛୁ। ଆମର ଏଠି ବି ଟିକଟ କାଉଣ୍ଟର ଅଛି, ଆମର ବୁକିଂ କରିପାରିବେ ଲୋକମାନେ। ଟିକଟ କାଉଣ୍ଟର ଆମର ଯେଉଁ ରେଲୱେ ମ୍ୟୁଜିୟମ ପାଖରେ ଅଛି। ପ୍ଲସ୍ ଥ୍ରୁ ଆଉଟ୍ ଭୁବନେଶ୍ୱର ଆମର ଟେମ୍ପୋରାରୀ କେନୋପି ପ୍ରତି ଏରିଆରେ ପ୍ରତିଦିନ ପାଞ୍ଚଟା ଜାଗାରେ ଲାଗିବ, ଲୋକମାନେ ସେଠୁ ଟିକଟ ବୁକ୍ କରିପାରିବେ।
କୋଉଠୁ ବିକ୍ରି?
ଆମର କେପାସିଟି ତ ବହୁତ ଅଛି, ମାତ୍ର ଆମେ ଚାହୁଁଛୁ କି ଗୋଟେ ସେଫ୍ଟି ପ୍ରପର ୱେରେ ଆମକୁ ଯେମିତି ପୋଲିସ ପରମିସନ ମିଳିପାରିବ। ଆମେ ସେଫ୍ଟି ହେଉଛି ଇମ୍ପୋର୍ଟାଣ୍ଟ। ଆମେ ନମ୍ବର କହିଲେ ହେବନି, ଆମକୁ ପୋଲିସର ପରମିସନ ଦରକାର ସେତିକି ନମ୍ବର ପାଇଁକା। ଆମେ ନମ୍ବର ଆଜି କହିଦେବୁ, ପୋଲିସ କାଲି ଯଦି ଆମକୁ ପରମିସନ ଦେବେନି, ଆମେ ଭୁଲ ହେଇଯିବୁ ଭାଇ। ସେଥିପାଇଁକା ଆମେ ସେଇଟାକୁ କ୍ଲୋଜ୍ ରଖିଛୁ କି ଆମେ ଡିସ୍କସନ୍ ଚାଲିଛି ଡିପାର୍ଟମେଣ୍ଟ ସହିତ କି କେମିତି ପ୍ରପରଲି ଆମର 2 ପ୍ଲାଟୁନ୍ ପୋଲିସ ଦରକାର, ଆମର ନିଜର ଭଲ୍ୟୁଣ୍ଟର୍ସ ଅଛନ୍ତି 50, ପ୍ଲସ୍ ଲୋକାଲ ସିକ୍ୟୁରିଟି 70, ତାହିଁରେ 30 ଜଣ ଲେଡ଼ିଜ୍, 40 ଜଣ ଜେଣ୍ଟସ୍, ଯେମିତି କାହାକୁ କିଛି ଅସୁବିଧା ହେବନି। ଏଠି ଆମର ଟଏଲେଟ୍ ବାଥରୁମ୍ର ବି ସୁବିଧା ଅଛି, ଯେଉଁଟାକି ଲୋକମାନେ ପ୍ରପର 5 ଘଣ୍ଟା ଏନ୍ଜୟମେଣ୍ଟ କରିପାରିବେ ୱିଥ୍ ଆଉଟ୍ ଏନି ପ୍ରୋବ୍ଲେମ୍।